ଗୋ-ମାଫିଆଙ୍କ ଉପରେ ବଡ଼ ଧରଣର ଚଢ଼ାଉ ପରେ ସାଧାରଣ ଲୋକଙ୍କ ଭିତରେ ବଢ଼ିଛି ସାହସ। ଗୋ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି ସାଧାରଣ ଜନତା। ରାସ୍ତାରେ ଚଲାଇ ଚଲାଇ ନେଉଥିବା ହଜାରେରୁ ଅଧିକ ଗୋରୁଙ୍କୁ ଉଦ୍ଧାର କରି ପୋଲିସ ପାଖରେ ଜିମା ଦେଇଛନ୍ତି ଗୋ ସେବକଙ୍କ ସହ ସ୍ଥାନୀୟ ଅଞ୍ଚଳର ଲୋକେ। ଏହା ସହ 11 ଜଣ ଗୋ ଚାଲାଣରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଅଟକ ରଖିଛି ପୋଲିସ। ଗତକାଲି ରାତିରେ ମୟୂରଭଞ୍ଜ ସାରସକଣା ହାଟରୁ କଲିକତା ଅଭିମୁଖେ ଯାଉଥିବା 400 ଗୋରୁକୁ ଉଦ୍ଧାର କରି ବାଙ୍ଗିରିପୋଷିର ଗୋସେବକ ଉଦ୍ଧାର କରିଛନ୍ତି। ଆଜି ପୁଣି 600ରୁ ଅଧିକ ଗୋରୁକୁ ଉଦ୍ଧାର କରିଛି ଝାରପୋଖରିଆର ଗୋସେବକ। ବିଶେଷ ସୂତ୍ରରୁ ଖବର ପାଇ ଝାରପୋଖରିଆର ମୁଖ୍ୟ ରାସ୍ତାରେ ସ୍ଥାନୀୟ ଲୋକଙ୍କ ସହ ଜଗି ରହିଥିଲେ ଗୋସେବକ ଦଳ।
ଏହା ଦୀର୍ଘ ବର୍ଷ ହେବ ହୋଇ ଚାଲିଛି, କିନ୍ତୁ ଆଗରୁ ଏହା ଏକ ସିଣ୍ଡିକେଟ୍ ଉପରେ କାମ କରୁନଥିଲା। ବର୍ତ୍ତମାନ ସିଣ୍ଡିକେଟ୍ ଉପରେ ଏହା ସମ୍ପୂର୍ଣ୍ଣ ଭାବେ କାମ କରୁଛି। ବର୍ତ୍ତମାନ ଏହାକୁ ବନ୍ଦ କରିବା ଅତି ଆବଶ୍ୟକ ଅଛି। ଆମ ଅଞ୍ଚଳବାସୀଙ୍କୁ ମୁଁ ଅନୁରୋଧ କରିବି, ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଜାଗ୍ରତ ହୁଅନ୍ତୁ ଏବଂ ଗୋମାତାକୁ କିଭଳି ଭାବେ ଚୋରା ଚାଲାଣ ନ ହେଇପାରିବ ତା ପ୍ରତି ଧ୍ୟାନ ଦିଅନ୍ତୁ।
ହଜାରରୁ ଅଧିକ ଗୋରୁଙ୍କୁ ଉଦ୍ଧାର କରିଛନ୍ତି ଗୋସେବକ ଦଳ। ଯେତେବେଳେ ରାଜ୍ୟରେ ଗୋ ମାଫିଆଙ୍କ ଆର୍ଥିକ ଅଣ୍ଟା ଭାଙ୍ଗିବା ପାଇଁ ସରକାର ମନସ୍ଥ କରିଛନ୍ତି, 100 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତିକୁ ସରକାର ଠାବ କରିଛନ୍ତି ଏବଂ କେନ୍ଦୁଝର, ଭଦ୍ରକ, ବାଲେଶ୍ୱର, ଯାଜପୁର, ଭୁବନେଶ୍ୱର ପରେ ପରେ ମୟୂରଭଞ୍ଜ ଝାରପୋଖରିଆ ଥାନା ଓ ବାଙ୍ଗିରିପୋଷି ଥାନାର କିଛି ଚିତ୍ର ସାମ୍ନାକୁ ଆସିଛି, ଯେଉଁଠି କଲିକତା ଯାଉଥିବା ସମୟରେ ପାଖାପାଖି ହଜାରେ ଗୋମାତାଙ୍କୁ ଉଦ୍ଧାର କରି ପୋଲିସର ଜିମା ଦେଇଛନ୍ତି ଗୋ ସେବକ ଓ ସ୍ଥାନୀୟ ଲୋକେ। ଏବଂ ବିଶେଷ କରି ସରକାର ଗୋ ସୁରକ୍ଷା ଦିଗରେ କାର୍ଯ୍ୟ କରିବା ଆରମ୍ଭ ପରେ, ଗୋ ମାଫିଆଙ୍କର ଅଣ୍ଟା ଭାଙ୍ଗିବା ପାଇଁ କାର୍ଯ୍ୟ ଆରମ୍ଭ କରିବା ପରେ ସାଧାରଣ ଲୋକେ ଏଥର ସଚେତନ ହୋଇଛନ୍ତି ଏବଂ ସାଧାରଣ ଲୋକେ ହିଁ ଏଥର ଗୋ ମାଫିଆଙ୍କୁ ଜବାବ ଦେବା ପାଇଁ ପ୍ରସ୍ତୁତ ହୋଇଛନ୍ତି। ବାଙ୍ଗିରିପୋଷିରୁ ସତ୍ୟଜିତ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, କଥା ଆସୁଛି ଯେ କିଭଳି ଭାବରେ ଦେଖୁଛନ୍ତି ଆପଣ ଯେ ଗତକାଲି ଯେତେବେଳେ ଠାବ କରାହେଇଛି, ପାଖାପାଖି କୁହାଯାଉଛି ଯେ 100 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଗୋ ମାଫିଆଙ୍କ ପାଖରେ ଅଛି ଏବଂ ଏହା ଭିତରେ ସବୁ ଗୋ ମାଫିଆଙ୍କୁ ଟାର୍ଗେଟ କରି ସବୁଆଡ଼େ ରେଡ୍ ଚାଲିଛି ଏବଂ ସାଧାରଣ ଲୋକେ ଏବେ ଅଣ୍ଟା ଭିଡ଼ିଛନ୍ତି, ଯେଉଁଠି ଗୋରୁଙ୍କୁ ଜବତ କରି ପୋଲିସର ଜିମା ଦେଇଛନ୍ତି। ସତ୍ୟଜିତ।
ଦେଖନ୍ତୁ ସନ୍ତୋଷ, କାଲି ଯୋଉ ଭଳିଆ ରାଜ୍ୟ ସରକାରଙ୍କ ତରଫରୁ ଯୋଉ ଗୋରୁ ମାଫିଆ ମାନଙ୍କର ଅଣ୍ଟା ଭାଙ୍ଗି ଦିଆଯାଇଛି, ତାପରେ ଯୋଉ ସ୍ଥାନୀୟ ଲୋକ ଯୋଉ ଭୟଭୀତ ଭାବରେ ଥିଲେ ତାହା ସଜାଗ ହେଇଛନ୍ତି ଏବଂ ଗତକାଲି ରାତିରେ ପାଖାପାଖି ପ୍ରଥମେ 400ଟି ଗୋରୁକୁ ସ୍ଥାନୀୟ ଲୋକମାନେ ଜବତ କରିକି ଗୋ ସେବକ ମାନଙ୍କୁ ଖବର ଦେଇଥିଲେ। କିନ୍ତୁ ବିଳମ୍ବିତ ରାତିରେ ପୁଣି ଆଉ ଥରେ 500ରୁ 600 ଗୋରୁ ଆଣିଥିଲେ ଏବଂ ଗୋରୁ ଆଣିକି ଯୋଉ ଆମର ଝାରପୋଖରିଆ ଥାନାରେ ଜିମା ଦେଇଥିଲେ। ଏବଂ ଆଜି ସକାଳୁ ସକାଳୁ ସେମାନେ ଆସିଛନ୍ତି ଏବଂ ଗୋରୁମାନଙ୍କୁ ଖାଇବା ପାଇଁ ଦଉଛନ୍ତି, ପାଣି ଦଉଛନ୍ତି। ଆପଣ ଦେଖିପାରୁଥିବେ ପୁରା ଯୋଉ ଝାରପୋଖରିଆ ଥାନା ସମ୍ମୁଖରେ ଯୋଉ ଓଭରବ୍ରିଜ ରାସ୍ତାଟେ ଅଛି, ସେ ରାସ୍ତା ଉପରେ ଗୋରୁମାନଙ୍କୁ ଦିଆଯାଉଛି, ସବୁ ଖାଇବା ପାଇଁ ଦିଆଯାଉଛି ଏବଂ ସେମାନଙ୍କର ଯୋଉ ଭଳିଆ ଜିନିଷ ସେବା କରିବା ପାଇଁ ପୁରା ଲାଗିଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ପହଞ୍ଚିଛନ୍ତି ଆମର ଯୋଉ ଚାକୁଳିଆର ଯୋଉ ଟିମ୍ ରହିଛନ୍ତି, ଟିମ୍ ଆସିଛନ୍ତି ଏବଂ ଗୋରୁମାନଙ୍କୁ ଯୋଉ ଆମର ଭେଟେନାରୀ ଟିମ୍ ଆସିଛନ୍ତି, ସେମାନେ ପରୀକ୍ଷଣ କରିବେ। ତାପରେ ଆମ ସହିତ ଜଣେ ଗୋରକ୍ଷକ ଅଛନ୍ତି, ଆମେ ପ୍ରତିକ୍ରିୟା ନେଇଯିବା କଣ ରହିଥିଲା, କେମିତି ରହିଥିଲା କାଲି ଯୋଉ ଗୋରକ୍ଷକ ମାନେ ଗୋ ଯୋଉ ଥିଲେ, ଗୋ ଚାଲାଣକାରୀ ଉପରେ ଯୋଉ ରାଜ୍ୟ ସରକାର ଆକ୍ସନ ନେଇଥିଲେ, ତାକୁ ନେଇ କଣ କହିବେ ଏବଂ କାଲି ରାତିରେ କଣ ଘଟଣା ଘଟିଲା?
ବହୁତ ବହୁତ ଧନ୍ୟବାଦ। ସତ୍ୟଜିତ ଆମ ସହିତ ଯୋଡ଼ି ହେଇଥିଲେ ଏବଂ କହୁଥିଲେ ଯେ କିଭଳି ଭାବରେ ସାଧାରଣ ଲୋକଙ୍କ ଭିତରେ ଏବେ ସଚେତନତା ବଢ଼ିଛି, ଯେଉଁଠି ଗୋ ମାଫିଆମାନଙ୍କୁ ଉଚିତ ଜବାବ ଦେବା ପାଇଁ ସାଧାରଣ ଲୋକେ ବର୍ତ୍ତମାନ ସମୟରେ ପ୍ରସ୍ତୁତ ହେଇଛନ୍ତି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।